ସୋ ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ମହାଦେବଙ୍କ ଯୋଗୁଁ। ଆଉ ଶ୍ରାବଣ ମାସର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଉ ମୋର ଭିଡ଼ିଓ ତ ବହୁତ ଦିନ ହେଲା ଆସିନଥିଲା, କାହିଁକିନା ମୁଁ ଟିକେ ଡ୍ୟୁଟିରେ ବିଜି ରହିଯାଇଥିଲି। ଆଉ ଗୋଟେ ଆମର ମାନେ ରୁମ୍ ଟିକେ ପ୍ରୋବ୍ଲେମ୍ ହେଇଥିଲା, ରୁମ୍ ଗୋଟେ ନୂଆ ରୁମ୍ ନେବାର ଥିଲା, ତ ମୁଁ ଟିକେ ସେଥିରେ ବିଜି ରହିଥିଲି। ତ ଭିଡ଼ିଓ ତ ଆଜି ଗାଇଜ୍ ମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଟାଇପ୍ର ଭିଡ଼ିଓ ବନେଇ ଯାଉଛି, କାହା ପାଇଁ ଭିଡ଼ିଓ ବନାଯାଉଛି ଆଉ କେଉଁ ବିଷୟରେ ଭିଡ଼ିଓ ବନାଯାଉଛି। ମାନେ ଥମ୍ବନେଲ୍ରେ ଆମ ଭାଇଙ୍କର ମାନେ ଫଟୋ ଦେଖିକି ଜାଣିପାରୁଥିବେ। ତ ନେକ୍ସଟ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଆମର ମାନେ ପ୍ରାଙ୍କ କଲ୍ କରିବା ଏତେ ବି ଇଜି ନୁହଁ, ସତରେ ହିଁ ଇଜି ନାହିଁ। କାହିଁକିନା ମୁଁ ପ୍ରାଙ୍କ କଲ୍ କ'ଣ ପାଇଁ କରିଦେଉଛି, କାହା ସାହାଯ୍ୟରେ କରିଦେଉଛି, କାହାର ମୋର ମାନେ ପଛରେ କାହାର ହାତ ଅଛି, କାହାର ମାନେ ଦମରେ ମୁଁ ପ୍ରାଙ୍କ କଲ୍ଟା କରିଦେଉଛି। କାହିଁକିନା ପ୍ରାଙ୍କ କଲ୍ କରୁଛି ଯେଉଁ ଝିଅମାନଙ୍କୁ, ସେମାନଙ୍କୁ ତ ମାନେ ପ୍ରାଙ୍କ କଲ୍ କଲି ମାନେ ଜଣକୁ ତ ତାଙ୍କର ଗୋଟେ ତାର ଯିଏ ଭାଇ ଥିବ କି ବାପା ମା' ଥିବେ, ସେମାନେ ତ ଗାଳି ଦେବାର ନିହାତି। ତ ମୁଁ ନ ଡରିକି କେମିତି କ'ଣ ପ୍ରାଙ୍କ କଲ୍ କରିଦେଉଛି? କାହିଁକିନା ଭାଇ ଦେଖ, ମୁଁ ପ୍ରାଙ୍କ କଲ୍ ତୁମେମାନେ ତ ଯିଏ ଯିଏ ବି ମୋ ପ୍ରାଙ୍କ କଲ୍ ଦେଖୁଥିବ, ମୋର ବି ଏତେ ମାନେ ପ୍ରାଙ୍କ କଲ୍ରେ ଖରାପ ମାନେ ଡବଲ୍ ମିନିଂ କଥା ନାହିଁ, ସେଥିପାଇଁ ମୁଁ ଗୋଟେ ଡରିନି। ତାପରେ ଆଉ ଗୋଟେ କଥା, ମୁଁ ପିଲାଟି ଦିନରୁ ଆଜି ଯାଏଁ ଯାହା ଯାହାଠୁ ଶିଖୁଛି, ମାନେ ବଡ଼ମାନଙ୍କଠୁ ଅଧିକାଂଶ ଶିଖୁଛି, କିନ୍ତୁ ମୋର ଆଉ ଗୋଟେ ବଡ଼ ଭାଇ ଅଛି, ତାଙ୍କଠୁ ମୁଁ ଅଧିକାଂଶ ଶିଖୁଛି। ମାନେ ମୁଁ ତ ଏମିତିରେ ମୁଁ ବଡ଼ମାନଙ୍କୁ ବହୁତ ରେସପେକ୍ଟ କରେ, ତାଙ୍କ ସମସ୍ତ କଥା ଶୁଣେ, କିନ୍ତୁ ପିଲାଟି ଦିନରୁ ମୁଁ କ୍ରିକେଟ୍ ଖେଳିଲାଠୁ ମୁଁ ମୃଦଙ୍ଗ ବି ଶିଖିଛି ସବୁ, ମାନେ ଯେତିକି ବି ମୁଁ ଷ୍ଟ୍ରଗଲ୍ କରି କରି ଆସିଛି ଏବେ ଯାଏଁ, ମାନେ ଯାହା ଯାହା ବି ମୁଁ ଟିକେ ଟିକେ ମୁଁ ଶିଖିଛି ଯାହା ଯାହା ବି। ତ ମୋର ଗୋଟେ ପର୍ସନାଲ୍ ଗୋଟେ ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି, ପ୍ରଦୀପ ଭାଇ, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ପ୍ଲିଜ୍ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ ଫାଷ୍ଟ କରନ୍ତୁ, ତାପରେ ମୋ ମାନେ କଥାଟା ଶୁଣନ୍ତୁ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ପିକେ ନାହକ 1989। ତ ତାଙ୍କେ କୁକୁଡ଼ା ବିଷୟରେ ହିଁ ଭିଡ଼ିଓ ଫିଡ଼ିଓ ସବୁ ନଲେଜ୍ ଦିଅନ୍ତି। ତାଙ୍କର ତ ପିଲାଟି ଦିନରୁ ତାଙ୍କେ ଯେଉଁଥିରେ ବି ଆମେ କ୍ରିକେଟ୍ ଖେଳିଲାଠୁ ବି, କ୍ରିକେଟ୍ ମାନେ ଯେଉଁ ଖେଳୁଥିଲୁ, ସେଥିରେ ବି ତାଙ୍କେ ନଲେଜ୍ ଦେଉଥିବେ। ଗୋଟେ କୋଚର ଅଛନ୍ତି, ଆମର କ୍ୟାପ୍ଟେନ୍ ଅଛନ୍ତି ଗାଁରେ। ତାପରେ ଆମେ ଯାହା ଯାହା ବି କହୁଛୁ, ଆମ ଯେଉଁ ଠାକୁର ପୂଜା ହୁଏ, ଆମେ ମୃଦଙ୍ଗ ଫୃଦଙ୍ଗ ବଜେଇଲା ବେଳକୁ ସେଥିରେ ବି ନଲେଜ୍ ଦିଅନ୍ତି କେମିତି କ'ଣ କୁହା। ମଲ୍ଟି ଟ୍ୟାଲେଣ୍ଟେଡ଼, ତାଙ୍କର ସବୁ ମାନେ ନଲେଜ୍ ଅଛି। ତ ଆଜି ମାନେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ମୁଁ ବନେଇଲା ପୂର୍ବରୁ ବି ମୁଁ ଭାଇଙ୍କି କହିଥିଲି, ଭାଇ ମୁଁ ଯେତେବେଳେ ତାଙ୍କର ମାନେ ମୋ ଲିଙ୍କଟା ମୁଁ ଫାଷ୍ଟ ମୁଁ ପ୍ରାଙ୍କ କଲ୍ଟା ଛାଡ଼ିଥିଲି, ମୁଁ ଭାଇଙ୍କି କହିଥିଲି, ଭାଇ ଆଉ ମୁଁ ଏଇ କଣ୍ଟେଣ୍ଟଟା ବନେଇବାକୁ ଯାଉଛି, ଯେହେତୁ ମୁଁ ବାହାରେ ରହୁଛି, ମୋବାଇଲ ଫୋବାଇଲ ଚୋରି ହେଉଛି, ତ ମୁଁ ବ୍ଲଗ୍ ଭିଡ଼ିଓ ବନେଇ ପାରିନି। ଆଉ ତ ଭାଇ ମୁଁ ଏଇ କଣ୍ଟେଣ୍ଟଟା ବନେଇବାକୁ ଯାଉଛି, ତ ମୁଁ ଭାବୁଛି ୱିଦାଉଟ୍ ପରମିସନ୍ରେ ଭିଡ଼ିଓଟା ମୁଁ ବନେଇ ପାରିନି। ତ ଭାଇ ମୁଁ କେମିତି କ'ଣ, ମୁଁ ଯଦି କିଏ ଗାଳି ଦେବ ତ ମୁଁ ତାକୁ ହ୍ୟାଣ୍ଡଲିଂ କେମିତି କରିବି? ତ ଭାଇ ହିଁ ମୋତେ ଫାଷ୍ଟ ହିଁ ନଲେଜ୍ ଦେଇଥିଲେ କି ଦେଖ ପ୍ରାଙ୍କ କଲ୍ ମୋର ଗୋଟେ ଦେଖ, ଭାଇ ବି କମେଣ୍ଟ ମୋତେ କରିଛନ୍ତି କି ଭାଇ ଯଦି ତୁ ଭିଡ଼ିଓ ବନା, ଭିଡ଼ିଓ ବନେଇ ସାରିଲା ପରେ ତାର ୱିଦାଉଟ୍ ପରମିସନ୍ରେ କେବେ ବି ଭିଡ଼ିଓ ଅପଲୋଡ଼ କରିବୁନି। ଆଉ ଦେଖ, ଝିଅମାନେ ତୋର ସାଙ୍ଗ ଅଛି, ଗୋଟେ ଗୋଟେ ଝିଅ ଅଛନ୍ତି, ତାଙ୍କୁ ଭିଡ଼ିଓ ଫିଡ଼ିଓ ପସନ୍ଦ, ତ ତାଙ୍କେ ହଁ କରିଦେବେ, ସେମିତିରେ ବି ତୁ କେବେ ବି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବୁନି, କାହିଁକିନା ତାଙ୍କ ଝିଅ ମାନେ ପୁଅ କଥା ନାହିଁ ଏଠି, ଝିଅର ଗୋଟେ ଭିଡ଼ିଓ ଯଦି ଅପଲୋଡ଼ କରୁଛୁ ତ ୱିଦାଉଟ୍ ପରମିସନ୍ରେ ତାଙ୍କ ବାପା ମା' କି ଯାହା ଯଦି ତାଙ୍କ ଭାଇକୁ ଚିହ୍ନିତୁ ତ କହୁ, ଭାଇ ମୁଁ ଗୋଟେ ୟୁଟ୍ୟୁବର ଆଉ ମୁଁ ଭିଡ଼ିଓ କ୍ରିଏଟ୍ କରେ, ଆଉ ପ୍ରାଙ୍କ କଲ୍ଟା ମୁଁ ବି ଡବଲ୍ ମିନିଂ କଥା କିଛି ନାହିଁ ସେଥିରେ, ଆଉ ମୁଁ ଭିଡ଼ିଓଟା ଏମିତି ବନେଇ ଦେଇଛି। ତ ଭାଇ ମୋତେ ମାନେ ବହୁତ ପ୍ରକାର ମୁଁ ଗୋଟେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବା ପାଇଁ, ଭାଇ ମୁଁ ଏ ଭିଡ଼ିଓଟା ଏମିତି ବନେଇଛି ଆଉ ଏମିତି ଏମିତି କଥା କହିଛି, ଆଉ ଟିକେ ମୁଁ ମାନେ ଡବଲ୍ ମିନିଂ କିଛି କଥା କହିନି, କିନ୍ତୁ ଏମିତି ଏମିତି କଥା କହିଛି, ଆଉ ଭାଇ ଭିଡ଼ିଓଟା ଅପଲୋଡ଼ କରିବି କି ନାହିଁ? ତ ଭାଇ ମୋତେ ପଚାରି, ଦେଖ ତୁ କରୁଛୁ କର ଭିଡ଼ିଓଟା, କିନ୍ତୁ ସେଥିରେ କିଛି ମାନେ କିଛି ଯେମିତି ଡବଲ୍ ମିନିଂ କଥା ଯେମିତି ନ ଆସେ। କାହିଁକିନା ଦେଖ, ଆମର ଘର ଲୋକ ସମସ୍ତେ ଏଠି ଦେଖୁଛନ୍ତି ଭିଡ଼ିଓ, ଆମର ଗାଁ ଲୋକ ବି ଦେଖୁଛନ୍ତି ଭିଡ଼ିଓ। ତ ତାଙ୍କଠୁ ମୁଁ ଯେତିକି ବି ନଲେଜ୍ ମୁଁ ଆଣିଛି, ମାନେ ମୁଁ ଭିଡ଼ିଓଟା ଏତେ ଯାଏ ମୁଁ ଏତେ ଯାଏ ଭିଡ଼ିଓ ବନେଇନି, ସେଥିପାଇଁ ମାନେ ମୁଁ ଏଇ ଭିଡ଼ିଓଟା କେବେ ବନେଇ ନଥିଲି। ମାନେ ଯିଏ ଯିଏ ବି ମୁଁ ଯାହା ଯାହାଠୁ ଶିଖୁଛି କେମିତି କ'ଣ ଭିଡ଼ିଓ ଅପଲୋଡ଼ କରେ ସେ, ତ ସେଥିପାଇଁ ମୁଁ ଏଇଟା ମାନେ ଭାଇଙ୍କ ନାଁରେ ଗୋଟେ ବନେଇଦେଲି। ଆଉ ଭାଇଙ୍କ ବି ଏତିକି ମୁଁ ଦେଖୁଛି ଏତେ ଭଲ ଭଲ ଭିଡ଼ିଓ ଫିଡ଼ିଓ ବନଉଛନ୍ତି, ଭାଇଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିପାରିବେ, ପ୍ରଦୀପ ପିକେ ନାହକ 1989। କୁକୁଡ଼ା ବିଷୟରେ ତାଙ୍କେ ଭିଡ଼ିଓ ବନାନ୍ତି ତାଙ୍କର, କାହିଁକିନା କୁକୁଡ଼ା ଅଲରେଡ଼ି ଅଛନ୍ତି, କୁକୁଡ଼ାମାନଙ୍କୁ କେମିତି ଟ୍ରିଟମେଣ୍ଟ କରାଯାଏ ସେମିତି ଭିଡ଼ିଓ ଫିଡ଼ିଓ ବନାନ୍ତି। ତ ଭାଇଙ୍କର ବି ଯାଇକରି ପୁରା ଭିଡ଼ିଓ ଫିଡ଼ିଓ ଦେଖନ୍ତୁ ସମସ୍ତେ। ଆଉ ମୁଁ କେମିତି କ'ଣ ଭିଡ଼ିଓ ତ ମୁଁ ମାନେ ବନଉଛି, ତାଙ୍କଠୁ ହିଁ ସବୁ ଶିଖୁଛି। ମାନେ ମୁଁ ଯାହା ଯାହା ବି କରୁଛି, ମୁଁ ଆଗକୁ ବି ଯାହା ଯାହା କରିବି ତାଙ୍କଠୁ ଶିଖୁଛି। ଆଉ ଯିଏ ଯିଏ ବି ମୋର ବଡ଼ ଭାଇ ଅଛନ୍ତି, ଆହୁରି ଗୋଟେ ଅଛନ୍ତି ଡାକ ଭାଇ ଅଛନ୍ତି, ଆମ ଗାଁର ସମସ୍ତଙ୍କର ଚ୍ୟାନେଲ୍ ଅଛି। ଡାକ ଭାଇ ଅଛନ୍ତି, ତାଙ୍କ ସାନ ଭାଇ ଗୋଟେ ଅଛନ୍ତି ଗୌତମ ଭାଇ, ଜିପି ଟେକ୍ ତାଙ୍କ ଚ୍ୟାନେଲ୍ ଅଛି। ସବୁ ମାନେ ୟୁଟ୍ୟୁବରେ ଫଲୋଅର୍ସ ସବସ୍କ୍ରାଇବ୍ ବଢ଼ିବା ପାଇଁ ତାଙ୍କର କ'ଣ କ'ଣ ନଲେଜ୍ ଦେଉଛନ୍ତି ଜିପି ଟେକ୍ରେ। ପୁଣି ତାଙ୍କର ଏକ୍ସଟ୍ରା ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି, ସେଥିରେ ତାଙ୍କେ ବ୍ଲଗ୍ ଭିଡ଼ିଓ କରନ୍ତି। ଗୋଟେ ଅଛି ଗୌତମ ପୋଲାଇ, ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ନହେଲେ ତ ମୁଁ ଡେସ୍କ୍ରିପସନ୍ରେ ତାଙ୍କ ଆଇଡ଼ି ଦେଇଛି, ଦେଖିପାରିବେ। ଆଉ ଡାକ DSC Polai, ଡାକ ପୋଲାଇ ତାଙ୍କର ଗୋଟେ ଅଛି, ତାଙ୍କଠୁ ବି ମୁଁ ବହୁତ କିଛି ଶିଖିଛି। ତ ଆମ ଗାଁରେ ଯିଏ ଯିଏ ବି ଅଛନ୍ତି ବଡ଼ ବଡ଼ ମାନେ ମୋର ଭାଇମାନେ, ସେମାନଙ୍କଠୁ ମୁଁ ଶିଖୁଛି। ତାଙ୍କ ତ ମୋଠୁ ତ ସେମାନଙ୍କର ବହୁତ ସବସ୍କ୍ରାଇବ୍ ହେଲାଣି, ଜଣଙ୍କର 1100, ଜଣଙ୍କର 1300, ଜଣଙ୍କର 1000 ପରେ ହେଲାଣି। ମୋର ଏବେ ଯାଇ 1000 ହେଇନି। କିନ୍ତୁ ମୁଁ ଯାହା ଯାହା ବି ମାନେ ମୁଁ ଯାହା ଯାହାଠୁ କ'ଣ ଶିଖୁଛି ସେମାନଙ୍କ ବିଷୟରେ ମୁଁ କହୁଥିଲି। ତ ଭାଇଙ୍କ ମାନେ ମୁଁ ଯେଉଁ ଭାଇଙ୍କ ନାଁ କହିଲି, ସେମାନଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ କେମିତି କ'ଣ ପ୍ରାଙ୍କ କଲ୍ ଲାଗୁଛି, ପ୍ରାଙ୍କ କଲ୍ ମାନେ ମୋ ପାଇଁ ଫିଟ୍ ଲାଗୁଛି ନାଇଁ, ମୋ ପ୍ରାଙ୍କ କଲ୍ରେ କମେଡ଼ି ଅଛି କି ନାହିଁ, କେମିତି କ'ଣ ଲାଗୁଛି ମୋ ଭିଡ଼ିଓ? କିଏ ତ କମେଣ୍ଟ କରୁନାହାନ୍ତି କି ସେୟାର କରୁନାହାନ୍ତି। ତ ମୁଁ ପ୍ରାଙ୍କ କଲ୍ କରିବା ପାଇଁ ମୁଁ ଆଗକୁ କରିବି। ଯଦି ଆପଣଙ୍କୁ ଭଲ ଲାଗୁଛି ତ ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ, ତ ତାକୁ ଦେଖିକି ମୁଁ ପ୍ରାଙ୍କ କଲ୍ କରିବି। କାହିଁକିନା ଯାହା ବି ମୋର ମୁଁ ଯାହା ବି କିଛି ଉପରୁ ଆସିଛି, ମୋର ଆଜି ହେଇଠି 3000 ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଗଲାଣି। ଆପଣମାନେ ଯଦି ମୋତେ ଆହୁରି ସପୋର୍ଟ କରିବେ ତ ମୋର 4000 ୱାଚ୍ ଟାଇମ୍ଟା ହେଇପାରେ, ଯଦି ଆପଣଙ୍କ ପାଇଁ ହେଇପାରେ। ମୁଁ ତ ଏମିତି କିଛି ବି କରିପାରିବିନି। ତ ଯାହା ବି ହେଉଛି ମୋର ଫ୍ୟାମିଲି ପାଇଁ ହେଉଛି ଆଗା। ୟୁଟ୍ୟୁବରେ ଯେତିକି ମୋର ଫ୍ୟାମିଲି ଅଛନ୍ତି ସେମାନଙ୍କ ପାଇଁ। ସେମାନେ ଯଦି ମୋର ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ରେ ଦେଖିବେ ତ ମୁଁ ଆଗକୁ ବଢ଼ିପାରିବି, ନହେଲେ ଆଗକୁ ବଢ଼ିପାରିବିନି। ସୋ ଗାଇଜ୍, ଯାହା ବି ମୁଁ ମୋ ହାତ ମୋର କଣ୍ଟେଣ୍ଟ ମୋର, କିନ୍ତୁ ତାକୁ ଆଚିଭ୍ କରିବା କାମ ହେଲା ତୁମର। ତ ଭିଡ଼ିଓକୁ ଭାଇ ବହୁତ ମାତ୍ରା ସେୟାର କରନ୍ତୁ। ଆଉ ମୁଁ ଯାହା ଯାହା ବି ଭିଡ଼ିଓ ବନାନ୍ତି, ଭିଡ଼ିଓ ବନାଉଛି, ଯିଏ ଯିଏ ମୋ ଚ୍ୟାନେଲକୁ ନୂଆ ଆସିଛ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଆପଣ ଭଲ ପାଇବା ଥାଉ, ମୁଁ ବହୁତ ଆଗକୁ ଯିବି ଭାଇ। ନମସ୍ତେ।